ମାତୃ ପିତୃ ପୂଜନ ଦିବସ ପାଳିତ। ସ୍ଥାନୀୟ ଶାରଦା ବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠାନ ପ୍ରଧାନ ଆଚାର୍ଯ୍ୟ ସତ୍ୟନାରାୟଣ ସେଠୀଙ୍କ ସଭାପତିତ୍ୱରେ ପୂର୍ବାହ୍ନରେ ମାତୃପିତୃ ପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଉତ୍ସବରେ ଯୋଗ ଦେଇଥିବା 180 ଜଣ ମାତା ପିତାଙ୍କୁ ବିଦ୍ୟାଳୟର ଶିଶୁ ଗଣଦୀପ, ଧୂପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ ସମର୍ପଣ ପରେ ଚରଣ ସ୍ପର୍ଶ ପୂର୍ବକ ପୂଜା କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ନବରଙ୍ଗପୁର ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧ ଆଶ୍ରମର ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ, ଡକ୍ଟର ନୀଳକଣ୍ଠ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିତାମାତା ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଧର୍ମ ଶାସ୍ତ୍ର ଆଦିର ପ୍ରମାଣ ଓ ପ୍ରେରଣା ବାଣୀରେ ବର୍ଣ୍ଣିତ ପିତାମାତାଙ୍କ ସ୍ଥାନ ଓ ମାତୃପିତୃ ପୂଜନର ମହତ୍ତ୍ୱ ବିଷୟରେ ସାରଗର୍ଭ ଉଦ୍ବୋଧନ ଦେଇଛନ୍ତି। ରାମଚନ୍ଦ୍ର ମହାନ୍ତି ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବରିଷ୍ଠ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ପଣ୍ଡା ସପତ୍ନୀକ କର୍ତ୍ତା ହୋଇ ହୋମ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବିଦ୍ୟା ମନ୍ଦିର ପରିଚାଳନା ସମିତି ସଭାପତି କିଶୋର ଚନ୍ଦ୍ର ପଣ୍ଡା, ଯୁଗ୍ମ ସମ୍ପାଦକ ତପନ କିରଣ ତ୍ରିପାଠୀ ତଥା ସମସ୍ତ ଗୁରୁଜୀ ଗୁରୁମା ଏବଂ ସେବାବ୍ରତୀ କର୍ମକର୍ତ୍ତାଗଣ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଛନ୍ତି। ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।